ଶୁଭ୍ରାଂଶୁ ସେନାପତିଙ୍କ ତୋଫାନି ଶତକ। ଦର୍ଶକ ବନ୍ଧୁ, ଆସନ୍ତାକାଲି ସୈୟଦ ମୁସ୍ତାକ ଅଲି ଟ୍ରଫିରେ ଓଡ଼ିଶା ଏବଂ ଆସାମ ମ୍ୟାଚ୍ ରହିଥିଲା। ଏହି ମ୍ୟାଚ୍ରେ ସମସ୍ତଙ୍କ ନଜର ରହିଥିଲା ଶୁଭ୍ରାଂଶୁ ସେନାପତିଙ୍କ ଉପରେ। ଓଡ଼ିଶା ପ୍ରଥମେ ବ୍ୟାଟିଂ ଆରମ୍ଭ କରିଥିଲା। ସାତ୍ୱିକ ସାମଲଙ୍କ 6ଟି ବଲ୍ରେ 10 ରନ୍ କରି ଆଉଟ୍ ହେଲା ପରେ ପଡ଼ିଆକୁ ଓହ୍ଲାଇଥିଲେ ଶୁଭ୍ରାଂଶୁ ସେନାପତି। 54ଟି ବଲ୍ରେ 119ର ବିଧ୍ୱଂସ ପାରି ଖେଳିଥିଲେ, ଯେଉଁଥିରେ 10ଟି ଚୌକା ସାମିଲ ଥିଲା ଏବଂ 8ଟି ଛକା ସାମିଲ ଥିଲା। 54ଟି ବଲ୍ରେ ଧୂଆଁଧାର 119 ରନ୍ କରି ଓଡ଼ିଶାକୁ ଜିତ୍ ଦିଲାଇଥିଲେ ଶୁଭ୍ରାଂଶୁ ସେନାପତି। ତାଙ୍କ ସହିତ ବ୍ୟାଟିଂ କରୁଥିବା ସନ୍ଦୀପ ପଟ୍ଟନାୟକ ମଧ୍ୟ 57ଟି ବଲ୍ରେ 87 ରନ୍ କରିଥିଲେ। ଜବାବରେ ଆସାମର ଏମ୍ ହୁସେନଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ସେହିପରି ସେକେଣ୍ଡରେ ଆସାମ ଟିମ୍ 227 ରନ୍ ଟାର୍ଗେଟକୁ ପିଛା କରି 215 ରନ୍ ହିଁ କରିପାରିଥିଲା। ଆସାମ ତରଫରୁ ଆର୍ ଦାସ 32, ରିୟାନ ପରାଗ 45, ଘୋଡ଼ି ଗାଁଓ ଯିଏକି 44 ରନ୍ କରିଥିଲେ। ଓଡ଼ିଶାର ଏସ୍ ରାହୁଲଙ୍କୁ ତିନୋଟି ୱିକେଟ୍ ମିଳିଥିଲା ବେଳେ ଡି ପ୍ରଧାନଙ୍କୁ ଦୁଇଟି ୱିକେଟ୍ ମିଳିଥିଲା। ଦର୍ଶକ ବନ୍ଧୁ, ଶୁଭ୍ରାଂଶୁ ସେନାପତିଙ୍କ ଏହି ପରଫର୍ମାନ୍ସ ପରେ ତାଙ୍କୁ ଆଇପିଏଲ୍ ପ୍ଲେଇଂ 11ରେ ସ୍ଥାନ ମିଳିବ କି ନାହିଁ, କମେଣ୍ଟ ବକ୍ସରେ ଜରୁର ଜଣାଇବେ। ଦର୍ଶକ ବନ୍ଧୁ, ରିପୋର୍ଟଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।